ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, କିନ୍ତୁ ଏହାର ପ୍ରଭାବ କମ୍ ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କମ୍ ରହିବ ବର୍ଷାର ପରିମାଣ। ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ବିଜୁଳି ଏବଂ ଘଡ଼ଘଡ଼ି ନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 27 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ଅଧିକାଂଶ ସ୍ଥାନରେ ବର୍ଷାର ପୂର୍ବ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 28 ତାରିଖରୁ ପୁଣି କମିବ ବର୍ଷା। ଏପର୍ଯ୍ୟନ୍ତ ରାଜ୍ୟରେ 15% ଅଧିକ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଅଗଷ୍ଟ 25 ତାରିଖ ମଧ୍ୟରେ ରାଜ୍ୟରେ 970.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏ ସମୟରେ ସ୍ୱାଭାବିକ ବର୍ଷା ପରିମାଣ 845.8 ମିଲିମିଟର। ଗୋଟିଏ ଜିଲ୍ଲାରେ ଅତ୍ୟଧିକ ବୃଷ୍ଟିପାତ ହୋଇଥିବା ବେଳେ 8ଟି ଜିଲ୍ଲାରେ ଅଧିକ ଏବଂ 21ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି।
अभी हमारा अगला 5 दिन का जो फोरकास्ट है, इसमें नेक्स्ट अगला 2 दिन में केवल कुछ कुछ स्थानों पर हल्का से मध्यम बारिश थंडरस्टॉर्म का साथ ही होगा। बारिश का अमाउंट कम ही रहेगा अगला 2 दिन में। थर्ड डे मीन 27 में हमारा थंडरस्टॉर्म लाइटनिंग एक्टिविटी का साथ बारिश मेनी प्लेसेस में होने का चांसेस है। इसमें एक दो जगह में हेवी रेनफॉल भी मालकानगिरी, कोरापुट, नवरंगपुर, कालाहांडी सब डिस्ट्रिक्ट के अंदर में हो सकता है। और 28 को फिर बारिश का अमाउंट कम होगा, उसमें केवल कुछ कुछ स्थानों पर ही हल्का से मध्यम बारिश रहने का चांसेस है। 29 में भी हमारा बारिश कम ही रहेगा।